ଆମ ଭିଡ଼ିଓଟି ଦେଖିବା ଆଗରୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋଦୀ ସରକାରଙ୍କ ଖାସ୍ ଯୋଜନା, ଏସବୁ ଚାଷୀଙ୍କୁ ମିଳିବ 24 ଲକ୍ଷ ଟଙ୍କାର ସାହାଯ୍ୟ। କ'ଣ ଆପଣମାନେ ଜଣେ ଚାଷୀ? ତେବେ ମୋଦୀ ସରକାର ଗୋଟିଏ ସିମ୍ ଆପଣଙ୍କୁ କରିଦେବ ମାଲାମାଲ। ଆପଣମାନେ କୃଷି ମେସିନାରୀ ବ୍ୟାଙ୍କ କରି ଚାଷୀମାନଙ୍କ ଭଡ଼ାରେ ମେସିନ୍ ଦେଇ ଭଲ ଆୟ କରିପାରିବେ। ଆପଣମାନେ ମେସିନ୍ର ନାରୀ ବ୍ୟାଙ୍କ ପାଇଁ ଯେଉଁ ମେସିନ୍ କିଣିବେ, ତାହା ଉପରେ 24 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡାଟା ପରିମାଣ ସବସିଡି ଦେବ ସରକାର। ମେସିନ୍ ମଧ୍ୟରେ ଚାଷ କାମ ସହଜ ହେବା ସହ ପ୍ରଡକ୍ଟ କଷ୍ଟ ମଧ୍ୟ ଭଲ ରହିବ। ସେଥିପାଇଁ ରାଜ୍ୟଗୁଡ଼ିକରେ ଫଣ୍ଡ ଦେଉଛି ମୋଦୀ ସରକାର। ଯଦି ଆପଣମାନଙ୍କ ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ନିଜ ନିଜ ରାଜ୍ୟରେ କୃଷି ବିଭାଗ ଇଞ୍ଜିନିୟରିଂ ଡିଭିଜନ ସହ ସମ୍ପର୍କ କରିବାକୁ ପଡ଼ିବ। ପ୍ରତି ମାସ ମିଳିବ 12,500 ଟଙ୍କା। ସ୍କଲାରସିପ୍ ଶିକ୍ଷାର୍ଥୀ ପାଇଁ ମୋଦୀ ସରକାର ଦମଦାର ସ୍କିମ୍। କେମିତି ମିଳିବ 24 ଲକ୍ଷ ଟଙ୍କା, ଆସନ୍ତୁ ଜାଣିନେବା। କୃଷି ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଯଦି ଆପଣମାନଙ୍କ ବ୍ୟକ୍ତିଗତ କୃଷି ଯନ୍ତ୍ର ବ୍ୟାଙ୍କ କରିବେ, ତେବେ ସରକାର 40% ନିଜେ ଲଗାଇବେ। ଏହା ମାଧ୍ୟମରେ ଆପଣମାନେ 60 ଲକ୍ଷ ଟଙ୍କା ପ୍ରୋଜେକ୍ଟ ପାସ୍ କରିବେ। ଅର୍ଥାତ୍ ନିଜ କ୍ଷେତ୍ରରେ ଚାଷୀଙ୍କ ଆବଶ୍ୟକକୁ ଆଖି ଆଗରେ ରଖି ଏତିକି ଟଙ୍କା ମେସିନ୍ କିଣିପାରିବେ। ଆପଣମାନେ ଏହି ପ୍ରୋଜେକ୍ଟ 24 ଲକ୍ଷ ଟଙ୍କା ଲଗାଇ ପାରିବେ। କୋଅପରେଟିଭ ଗ୍ରୁପ୍ ବନାଇ ମଧ୍ୟ ମେସିନ୍ ବ୍ୟାଙ୍କ ତିଆରି କରିପାରିବେ, କିନ୍ତୁ ଗ୍ରୁପରେ 6ରୁ 8 ଜଣ କିଷାନ ରହିବା ଆବଶ୍ୟକ। ଗ୍ରୁପରୁ ଅତିରୁ ବେଶୀ 10 ଲକ୍ଷ ଟଙ୍କା ପ୍ରୋସେସ୍ ପାସ୍ ହେବ। ଅର୍ଥାତ୍ ଆପଣମାନଙ୍କୁ 8 ଲକ୍ଷ ଟଙ୍କା ସବସିଡି ମିଳିପାରିବ। ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାୟ 20,000 କୃଷି ଯନ୍ତ୍ର ବ୍ୟାଙ୍କ ରହିଛି।